ରାୟଗଡ଼ା ସପ୍ତାହେ ପର୍ଯ୍ୟନ୍ତ ସଟ୍ଡାଉନ୍। ଆଜିଠୁ 7 ଦିନ ଧରି ସଟ୍ଡାଉନ୍ ରହିବ ଜିଲ୍ଲା। ଗତକାଲି ରାୟଗଡ଼ାରୁ 96 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜିଠୁ ସଟ୍ଡାଉନ୍ ଲାଗୁ ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏପର୍ଯ୍ୟନ୍ତ ରାୟଗଡ଼ାରେ ମୋଟ 338 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ବିଶ୍ୱରେ କରୋନାର ଆତଙ୍କ, ଏ ଆତଙ୍କରେ ଆତଙ୍କିତ ହୋଇଛି ସମଗ୍ର ବିଶ୍ୱ। ଦିନକୁ ଦିନ କରୋନାର ଭୟାବହତା ବଢ଼ୁଛି, ସଂକ୍ରମଣ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ 7 ଦିନିଆ ସଟ୍ଡାଉନର ଡାକରା ଦିଆଯାଇଛି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ଭାବରେ ଲୋକ ହଇରାଣ ନୁହନ୍ତି, ସେଭଳି ବ୍ୟାଙ୍କ ସେବାକୁ ସକାଳ 7ଟା ଠାରୁ 11ଟା ପର୍ଯ୍ୟନ୍ତ ଚାଲୁ ରଖାଯାଇଛି ଏବଂ ସର୍ବୋପରି ଔଷଧ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ତାର ବ୍ୟବହାର 11ଟା ପର୍ଯ୍ୟନ୍ତ ରଖାଯାଇଛି ଏବଂ ତାପରେ ଅନ୍ୟାନ୍ୟ ସମସ୍ତ ଜିନିଷ ବନ୍ଦ କରାଯାଇଛି, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ଲୋକମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ମାସ୍କ ବ୍ୟବହାର କରିବେ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବେ, ସେଇ ନିୟମକୁ ପାଳନ କରିବେ ଏବଂ ନିଜେ ସୁରକ୍ଷା ରହି ଅନ୍ୟକୁ ସୁରକ୍ଷା ଦେବେ, ଯାହାଦ୍ୱାରା ସଂକ୍ରମଣକୁ ବନ୍ଦ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 339 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 192 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଳକା 149 ଜଣ କୋଭିଡ କେୟାର ସେଣ୍ଟର ରହିଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ନେଇଛି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସହରର ମୁଖ୍ୟ ବଜାରରେ। ଆମ ସହିତ ଅଛନ୍ତି କିଛି ବନ୍ଧୁ, ଆସନ୍ତୁ ଶୁଣିବା ସିଧାସଳଖ ଏଇ ଯେଉଁ ସଟ୍ଡାଉନ୍ ଡାକରା ଦିଆଯାଇଛି ଏହାର କ'ଣ ସବୁ ପ୍ରଭାବ ପଡ଼ିଛି, ଆସନ୍ତୁ ଶୁଣିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ, କୁହନ୍ତୁ କ'ଣ ସବୁ ପ୍ରଭାବ ପଡ଼ିଛି, କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ ତ ବହୁତ କିଛି କରୁଛୁ, କାରଣ ଆଜି ଯେଉଁ ସଟ୍ଡାଉନ୍ ହେଇଛି ସରକାରଙ୍କ ତରଫରୁ, ଯେଉଁ 7 ଦିନିଆ ସଟ୍ଡାଉନ୍ଟା ହେଉଛି, ଏଇଟା ହେଉଛି ଭଲ କାମଟା। କିନ୍ତୁ ଆମର ଜନସାଧାରଣଙ୍କର ସଚେତନ ନ ହେବା ହେତୁ ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଦିନକୁ ଦିନ କରୋନା ଲୋକ ବହୁତ ଇଏ ହେଉଛନ୍ତି। ଏଣୁ ସରକାର ଆମର ଜନସାଧାରଣ ବି ମାନୁନାହାନ୍ତି, ଆଉ ଏହାକୁ ମାନିବାକୁ ବାଧ୍ୟ, ମାସ୍କ ପିନ୍ଧିବାକୁ ବାଧ୍ୟ ଆଉ କରିବା କଥା।
ସେ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମାନିବାକୁ ପଡ଼ିବ। ଗତକାଲି ରାୟଗଡ଼ା ଜିଲ୍ଲାରେ 96 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ରାଜ୍ୟରେ ତାହା ସର୍ବାଧିକ ଥିଲା। ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆପଣ କ'ଣ କହିବେ, क्या बोलना चाहते हैं आप?
सर, कल जैसे सूचना मिला कि रायगड़ा में 96 लोग पॉजिटिव निकले हैं, तो तुरंत प्रशासन तत्पर होकर एक्शन लिया है। पूरा रायगड़ा शहर को, रायगड़ा जिला को शटडाउन कर दिया है। बहुत अच्छा स्टेप लगा प्रशासन के तरफ से, ये सराहनीय है। हम welcome करते हैं रायगड़ा के निवासी होके। वो थोड़ा बहुत चल रहा है यहाँ, चहल पहल चल रहा है ज़रूरी सामानों के लिए, वो भी 11 बजे बंद हो जाएगा। अच्छा लगा प्रशासन का एक्शन।
ପ୍ରଶାସନର ଏହି ପଦକ୍ଷେପକୁ ସେ ସ୍ୱାଗତ କରିଛନ୍ତି। ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, କୁହନ୍ତୁ କ'ଣ କହିବାକୁ ଚାହିଁବେ ଯେଉଁ ସରକାର ସଟ୍ଡାଉନ୍ କରିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସଂକ୍ରମଣର ଚେନ୍ଟାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଅତ୍ୟନ୍ତ ବୋଲେ ଉଚିତ ପଦକ୍ଷେପ। ତ ଏହାଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ। ଆଉ ଯେଉଁ ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ବୋଲେ ପାଳୁନାହାନ୍ତି, ଏମାନଙ୍କ ପାଇଁ କଠୋର ପଦକ୍ଷେପ ପ୍ରଶାସନ ଗ୍ରହଣ କରିଛି। ଆଉ
ସେ ଯେମିତି କହୁଥିଲେ, ଜନସାଧାରଣ ସଚେତନ ହେଉନାହାନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ବ୍ୟବହାର କରିବା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସେଥିପ୍ରତି ଜିଲ୍ଲା ପ୍ରଶାସନ ଯେଉଁ କଠୋର ପଦକ୍ଷେପ ନେଇଛି ତାକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି ଏବଂ ଜିଲ୍ଲାରେ ସଂକ୍ରମଣକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। ରାୟଗଡ଼ାରୁ ଅମରରତନ ସାହୁ, କଳିଙ୍ଗ ଟିଭି।